ତ ନମସ୍କାର। ବର୍ତ୍ତମାନ ରାତି ହେଇଗଲାଣି 11ଟା। ଆଉ ମୁଁ ଦେଖୁଥିଲି, ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଥିଲା କି ଯେଉଁମାନେ ମନୋଜ ମିଶ୍ରଙ୍କୁ ତାଙ୍କ ନାଁରେ ଅନେକ ସାରା ବିରୋଧ କରିକି ଭିଡ଼ିଓ ବନେଇକି ୟୁଟ୍ୟୁବରେ ଅପଲୋଡ଼ କରିଛନ୍ତି। ତାପରେ ବିବାହ ବିଷୟରେ, ଫ୍ୟାମିଲି ବିଷୟରେ ବହୁତ ଲୋକ ତାକୁ ଅପୋଜ କରିଛନ୍ତି। ସେ ଯିଏ ହଉ ୟା ମନୋଜ ମିଶ୍ର, କାହାର ବିନା ଜାଣିନଥିବା ବିଷୟରେ ନ ଜାଣିକି କାହା ବିଷୟରେ ଭିଡ଼ିଓ ବନେଇବାଟା ଉଚିତ ନୁହଁ। କାହିଁକି କାଲି ସେ ଲୋକ 10 ବର୍ଷ ୟା 15 ବର୍ଷ ଘର, ଛୁଆ ପିଲା, ସ୍ତ୍ରୀକୁ ଛାଡ଼ିକି ଷ୍ଟ୍ରଗଲ୍ କରିବାଟା ବହୁତ କଷ୍ଟକର। ତେବେ ତାଙ୍କ ଫ୍ୟାମିଲି ଭିତରେ କ'ଣ ହେଇଛି, କ'ଣ ନାହିଁ, ସେ ଜିନିଷ ବହୁତ କିଛି ଭିତର କଥା ଅଛି। ସେଟା ସେ ଲାଇଭ୍ ଦେଇଛନ୍ତି କନକ ନ୍ୟୁଜ୍ରେ, ଆପଣ ଯାଇକି ଦେଖିବି ପାରିବେ। ଭିଜୁଆଲଟା ଛୋଟଟା ମୁଁ ଦେଖିଦେବି।
ସବୁବେଳେ ଖିଟପିଟ ହଉଥିଲୁ, ସେଥିରେ ତାର ଦୋଷ କି ମୋର ଦୋଷ।
ତାଙ୍କ ଝିଅ ପାଇଁ, ତାଙ୍କ ସ୍ତ୍ରୀ ପାଇଁ, ତାଙ୍କ ମା ପାଇଁ, ତାଙ୍କର ଏବେ ଯେଉଁ ସ୍ତ୍ରୀ ପାଇଁ ସେ କହିଛନ୍ତି।
ଦେଖ, ମୁଁ ଭାବେ ଯେ ଯଦି ଦିଟା ବ୍ୟକ୍ତି ଗୋଟେ ଜାଗାରେ ରହିପାରୁନାହାନ୍ତି, ସେମାନଙ୍କୁ ଅଲଗା ହେଇଯିବା ଦରକାର। ହେଲା, ଏଇଟା ସବୁ ବୁଲିବାକୁ ଆପଣଙ୍କୁ କ'ଣ ଲାଗୁଛି?
କି ମୋର ଏତେ ନିବେଦନ ୟୁଟ୍ୟୁବରଙ୍କୁ କି ବେକାର ନ୍ୟୁଜ୍ ଆପଣ ଅପଡେଟ୍ କରିକି
ଆପଣ ଗୁଗୁଲ ସର୍ଚ୍ଚ କରନ୍ତୁ, 5 ବର୍ଷ ଝିଅ ହେଲା ପରେ ପ୍ରଥମ ଅଧିକାର ହଉଛି ବାପର, ପୁଅ ଆଉ ଝିଅର। ଆଉ ଯେତେବେଳେ ଝିଅ ବାହା ହେବ, ଲିଗାଲି ହଜବେଣ୍ଡର ଅଧିକାର ହଉଛି ସେ ଝିଅ ଉପରେ।
ଭ୍ୟୁ ଚଢ଼ିବା ଚକ୍କରରେ, ଭ୍ୟୁ ପାଇବା ଚକ୍କରରେ କାହା ଲାଇଫକୁ, କାହାର ମନକୁ ଦୁଃଖ କଷ୍ଟ ଦେବାଟା ଅନୁଚିତ।
ବର୍ତ୍ତମାନ ମୁଁ ଯଦି ଚାହିଁବି, ମୁଁ ଲିଗାଲ କରିକି ମୋ ଝିଅକୁ
କରିବୁ, ଆମେ ଆଶା କରିବୁ। ସେ କେମିତି ନବ ବାପା ବାହାଘରକୁ? ସେ କେମିତି ନବ ମମତା ନନ୍ଦଙ୍କୁ?
ପଇସା କମିବା ଚକ୍କରରେ ଜୀବନ ବି ହାରିଯାଏ।
100% ସିଓର, ମୋ ଝିଅ ମୋର ବାହାଘରରେ ବହୁତ ଖୁସି ଥିବ। ଆଜି ନହେଲେ କାଲି ସେ କହିବ।
ଠିକ ଅଛି, ସେ ଲୋକ ଆଜି ତୁମ ପାଇଁ
ଝିଅକୁ କିଛି କହିବା ପାଇଁ ଚାହିଁବେ?
ମୁଁ ଏଇଟା କହିବାକୁ ଚାହୁଁଛି ଯେ ଦେଖ ମା, you know me very well.
ଖରାପ, ମୋ ପାଇଁ ତ ଖରାପ ମୁଁ ଆପଣଙ୍କ ପାଇଁ, କିଛି ଲୋକଙ୍କ ପାଇଁ ଖରାପ।
ଯଦି ତୋ ମା ଯଦି ଚାହୁଁଥାନ୍ତା ମୋ ସହିତ ରହିବା ପାଇଁ, ତାହେଲେ ସେ ପ୍ରଥମ କାମ କରିଥାନ୍ତା ତୋ ସହିତ ମୋର କ୍ଲୋଜନେସ୍ ବଢେଇଥାନ୍ତା।
ଯେଉଁମାନଙ୍କୁ ଖରାପ ଲାଗେ, ସେମାନେ ଡାଇରେକ୍ଟ ତାଙ୍କୁ କହିପାରିବେ।
କାହିଁକି ମୁଁ ତତେ ଛାଡ଼ିକି କେବେ ବି ଦୁନିଆରେ କୋଉଠି ରହିପାରିବିନି।
ଏଇଭଳିଆ ଭାଷା ଅଭାଷା ୟୁଜ୍ କରିକି ସୋସିଆଲ ମିଡ଼ିଆରେ ତମେ ପ୍ରୁଭ୍ କରିଦେଉଛ ତମଠୁ ଖରାପ ଆଉ କେହି ନାହାନ୍ତି।
ଯଦି ତୋ ସହିତ ମୋର କ୍ଲୋଜନେସ୍ ବଢେଇଥାନ୍ତା, ତାହେଲେ ତୋ ମା ପାଖରେ ମୁଁ ଏବେ ବି ଥାନ୍ତି। ମୁଁ ଯେତେବେଳେ ବି ଘରକୁ ଯାଇଛି, ସେ କେବେ ବି ମତେ ଦେଖା କରେନି, ସେ ମୋ ସହିତ କଥା କରେନି।
ଭଲ ମଣିଷ କେବେ କଥା କହେ ନା। ଯେଉଁଦିନ କଥା କୁହେ, ସେ କାହାକୁ
ମୋ ମାକୁ ତମେ ସମ୍ଭାଳିବ ଆସିକି?
ଭୟ କରେ ନା।
ମୋ ମାକୁ କିଏ ସମ୍ଭାଳିବ?
ଆଉ ସରିଲେ ସାପକୁ ତମେ ହାତ ମାରିବ ଯଦି,
ମାକୁ ମମତା
100%
ଚୋଟ ମାରିବନି ତ କ'ଣ ତମକୁ ଗେଲ କରିବ?
ଠିକ ଅଛି।
ତ ସେମିତିଆ କଥାବାର୍ତ୍ତା ହେଇଯାଇଛି। ତ ମୋର ଅନୁରୋଧ, ଆପଣମାନେ ଭିଡ଼ିଓ ବନାଉଛନ୍ତି, ଭଲ ଭଲ କଣ୍ଟେଣ୍ଟ ବନାନ୍ତୁ, ଭଲ ରୋଷ୍ଟ କରନ୍ତୁ, ଯେଉଁ ଜିନିଷଟା ରୋଷ୍ଟ କରିବା ଦରକାର, ଯିଏ ଅନ୍ୟାୟରେ ଯାଉଛି। ମୁଁ କହୁନି ମନୋଜ ମିଶ୍ର ଖରାପ, ମୁଁ କହୁନି ଭଲ, ସେତିକି ନାହିଁ। କିନ୍ତୁ ତାଙ୍କର ଯେତେ ଇଣ୍ଟରଭ୍ୟୁ ହେଲା, ଫ୍ୟାମିଲି ହେଲା, ସେ ନୂଆ ମ୍ୟାରେଜ୍ କଲେ, ତାଙ୍କ ବୟସ ଅଧିକା ଥାଉ କମ୍ ଥାଉ, ସେ ତାଙ୍କ ପର୍ସନାଲ୍ ମ୍ୟାଟର୍ ପାଇଁ କଲେ। ତାଙ୍କ ମାଆଙ୍କ ଦେହ ଭଲ ଖରାପ ଆମେ କ'ଣ ଜାଣିଛେ? ତୁମେ କ'ଣ ଯାଇକି ତାଙ୍କୁ ସାହାଯ୍ୟ କରିଦେବ ନା ତାଙ୍କ ବିଷୟରେ କିଛି ଜାଣିଛ ନା ମୁଁ କିଛି ବେଶୀ ଜାଣିଛି? ଏସବୁ ଜିନିଷ ଠିକ୍ ନୁହଁ, ବୁଝିବାକୁ ଚେଷ୍ଟା କର। ଦିନକୁ ଦିନ ଟିକେ ବଡ଼ ହେଲେଣି। ଆଉ ଫିଲ୍ମ ଇଣ୍ଡଷ୍ଟ୍ରି ସେ ତାଙ୍କର ବିରୋଧରେ ଚାଲିଛି ଘିଚାଟଣା। ସେ ଟୁଟୁ ଭାଇ ହଉ ୟା ମନୋଜ ଭାଇ ହଉ ୟା XYZ ହଉ, ସେ ତାଙ୍କର ଭିତରେ ସେ କଣ୍ଟ୍ରୋଭର୍ସି ହଉ କି ଯାହା ହଉ, ତା ଭିତରେ ତୁମେ ମୌକାର ଫାଇଦା ବେଶୀ ଉଠେଇ ଦେଉଛ। ୟୁଟ୍ୟୁବରେ ଆସିକି ତ ସତ କଥା ପ୍ରମାଣ ଆଣିକି ତୁମେ କହିବା ଦରକାର। ବିନା ପ୍ରମାଣରେ, ବିନା କିଛି ଜାଣି ଶୁଣି ଆସିକି ଗାଇ ଯାଉଛ, ଲୋକଙ୍କୁ ଦେଖି ଯାଉଛ, ତୁମେ ଲୋକ ବହୁତ ଭଲ ଭାବୁଛ। ତୁମକୁ ଯାହା ପାଠ ସାଠ ପଢ଼ିଛ, ଭଲ ଜବ୍ କରୁଛ, ଭଲ ୟୁଟ୍ୟୁବରେ ଭିଡ଼ିଓ କରୁଛ, ଟିକେ ଭଲସେ ବୁଦ୍ଧି କର, ଖର୍ଚ୍ଚ କର। ଆମେ ତ ୟୁଟ୍ୟୁବର ନୁହଁ ନା, ଆମେ ତ ଜଷ୍ଟ ସୋସିଆଲ ମିଡ଼ିଆକୁ ଆସିକି କିଛି ଲୋକ ଭଲ ଶିଖନ୍ତୁ କି ଆମେ ତାକୁ କିଛି ଭଲ ଶିଖୁ, ସେଥିପାଇଁ ଆସୁଛୁ। ଆମକୁ ଲାଇକ୍ ଦରକାର ନାହିଁ କି ସବସ୍କ୍ରାଇବର ଦରକାର ନାହିଁ, ଭ୍ୟୁ ବି ଦରକାର ନାହିଁ। କିନ୍ତୁ କାହା ଜୀବନକୁ ଯଦି ଖାଇବାକୁ କାହାକୁ ମୁଠେ ଦେଉନ, କାହାକୁ କଷ୍ଟ ଦିଅ ନା, ହାତ ଯୋଡ଼ିକି କ'ଣ କରିବ? ଆଉ ଏସବୁ ଜିନିଷ କରିକି ସେ ଆଜି ସାଇବର କ୍ରାଇମ୍ରେ ଯାଇଛନ୍ତି।
କ'ଣ ଆପଣ ଅଭିଯୋଗ କରୁଛନ୍ତି?
ତାପରେ କନକ ନ୍ୟୁଜ୍ରେ ବସିଛନ୍ତି, ତାଙ୍କ ରିପୋର୍ଟ ସବୁ ଲାଇଭ୍ରେ ଆମେ ନ୍ୟୁଜ୍ ଦେଖୁଛୁ।
ଆଜିକା ଡେଟ୍ରେ ୟୁଟ୍ୟୁବ୍ ଖୋଲିଲା ମାନେ ଖାଲି ଶୋଧାଶୋଧି ଚାଲିଛି। ସିଏ ତାକୁ ଶୋଧିଲା, ସିଏ ତାକୁ ଶୋଧିଲା, ସିଏ ତାକୁ ଶୋଧିଲା।
ସେ ତାଙ୍କ ଭାଷା ଦେଖି ଶୋଧିନାହାନ୍ତି ଆଜି କୌଣସି ଭିଡ଼ିଓରେ।
ତ ସେ ଭିତରେ ମୁଁ ବି ବାଦ ପଡ଼ିନି। ତ
ଠିକ୍ ଅଛି, ସେ ଆକ୍ଟର ଆକ୍ଟିଂ କରିପାରନ୍ତି, ତା ଆକ୍ଟିଂ ଆପଣଙ୍କୁ ଖରାପ ଲାଗୁଛି, ଆପଣ ନ ଦେଖନ୍ତୁ ନା,
ମୁଁ ଦେଖିଲି ଯେ କେହି ତ ସେଇଭଳିଆ ବହୁତ ମେଜରଲି କମ୍ପ୍ଲେଣ୍ଟ କରନ୍ତିନି। ତ ମୁଁ ଆସିକି ପୁରା ସବୁ ମିଡ଼ିଆମାନଙ୍କୁ ଡାକିକି ଏକା ସାଙ୍ଗରେ ଗୋଟେ କମ୍ପ୍ଲେଣ୍ଟ କରାହେଇଛି ଚ୍ୟାନେଲରେ।
କାହିଁକି ଦିଅନ୍ତୁ? ସ୍କିପ୍ କରିଦିଅନ୍ତୁ ଭିଡ଼ିଓଟା। ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ନାହିଁ, ଆପଣ ସ୍କିପ୍ କରିଦିଅନ୍ତୁ ସେଇଟା।
ସମସ୍ତଙ୍କ ସହିତ ମୁଁ ଡିସ୍କସନ୍ କରିଛି ଆଣ୍ଡ ସମସ୍ତେ ଆକ୍ଚୁଆଲି ଚାହୁଁଛନ୍ତି ଯେ ଏଇଭଳିଆ ଭାଷା, ଯେଉଁ ଭଳିଆ ଭାଷାର ବ୍ୟବହାର କରିକି ୟୁଟ୍ୟୁବରେ ଯେଉଁ ନ୍ୟୁଜ୍ ବାଲା ଅଛନ୍ତି, ଅବଭିୟସଲି କନକ ନ୍ୟୁଜ୍ରେ ସେମିତି ହେଉନଥିବ, ହୁଏନି, ଅସ୍ତିତ୍ୱ ଅଛି, ସେମାନେ କରିବେନି।
ଛୋଟିଆ ମୋଟିଆ ଲୋକଟା କାହିଁ ଭିଡ଼ିଓ କଲି, କ'ଣ ପାଇଁ ଦେଖିବି? ଆଉ ବିନା କାରଣରୁ, ବିନା ଇଏରେ ତମେ ଏକା ଅଛ, ଭିଡ଼ିଓ ରୋଷ୍ଟ କରିଦେଇକି ଭାଷା କହିଦେଉଛ, ଆଉ କାହାକୁ ଭାଷା ଯେତିକି ଭାଷା ସଂସାରରେ ଶିଖିଛୁ ନା, କେହି ଜାଣିନଥିବେ।
ଏ ଛୋଟ ଛୋଟ ଚ୍ୟାନେଲ୍ ଗୁଡ଼ାକ ଯେଉଁମାନେ ଅଛନ୍ତି ୟୁଟ୍ୟୁବରେ, ସେମାନେ କରନ୍ତି। ତ ସେଥିରେ ଯେଉଁମାନଙ୍କୁ ଡାକନ୍ତି, ସେମାନେ ନିଜର ଗୋଟେ ସମ୍ମାନ ବଢ଼ାଇବା ପାଇଁ ସେମାନେ କରନ୍ତି।
କିନ୍ତୁ ଆମେ କେବେ ଅଭିଯୋଗ କରୁନୁ, ଯେଉଁଠି ଦରକାର ସେଠି ହିଁ
ତ
ଆପଣଙ୍କ ବିରୋଧରେ ନିର୍ଦ୍ଦିଷ୍ଟ ଭାବରେ କ'ଣ କରୁଛନ୍ତି?
ମୋ ବିରୋଧରେ ଦେଖନ୍ତୁ, ସମସ୍ତେ ଜାଣିଛନ୍ତି କ'ଣ ଚାଲିଛି କ'ଣ ନାହିଁ।
ସୋସିଆଲ ମିଡ଼ିଆ ଯାଇକି ଯେଉଁ ଭାଷା ପ୍ରୟୋଗ କରୁଛ, ଛୋଟ ଛୁଆ ଦେଖୁଛନ୍ତି, ତ ମା ଭଉଣୀ ଦେଖୁଛନ୍ତି, ତୁମକୁ ସବୁ ଭଲ ଲାଗୁଛି?
ସେଇ କଥାକୁ ଆଉ ବାର ବାର ଡିସ୍କସ୍ କରିବାନି। ଯାହା ବି ଚାଲିଛି ତାକୁ କେମିତି ବନ୍ଦ କରାଯିବ, ସେଥିପାଇଁ ମୁଁ ଆସିଥିଲି।
ସେମାନେ କ'ଣ ସବୁ କହୁଛନ୍ତି ତାଙ୍କ ଚ୍ୟାନେଲ ମାଧ୍ୟମରେ?
ଯାଅ, ତା ଭିଡ଼ିଓଟା ଦେଖ, ସେ କ'ଣ କହୁଛି ଆଉ କ'ଣ କରିଛି, ତମେ ନିଶ୍ଚୟ ଜାଣିପାରିବ।
ଦେଖନ୍ତୁ, ମୁଁ ଜଣେ ଅଭିନେତା, ମୁଁ ଫିଲ୍ମ କରେ, ମୁଁ ଜଣେ ବର୍ତ୍ତମାନ ରାଜନୀତିରେ ଅଛି।
ଠିକ୍ ରାତି ହେଲାଣି, ଭିଡ଼ିଓଟା କରିବା ଉଚିତ ନ ଭାବେ। ମୁଁ ଦେଖିଲି ଉଚିତ କି କାହିଁକି ଆଉ ବି ଲୋକ ଅଛନ୍ତି ଆଗକୁ roast କରିପାରିବେ।
ମୋର ରାଜନୀତି ବିଷୟରେ ଆପଣ ଡିସ୍କସ୍ କରିବେ, ମୋର ଫିଲ୍ମ କ୍ୟାରିୟର ବିଷୟରେ ଡିସ୍କସ୍ କରିବେ, I will be more happy.
ତ ତାକୁ ମୁଁ ଏଇଠୁ ମାନେ ମନା କରିଦେଉଛି କି ଭାଇ, ଯଦି କରୁଛ ଦେଖି ଚାହିଁକି କର, ଭଲ ବିଷୟରେ common news କର, ଆଉ ଏମିତି ବିନା ବୁଝି ସୁଝିକି କର ନା ଦୟାକରି।
ମୋ ଘରେ ମୁଁ କ'ଣ କ'ଣ ଖାଇଲି, କ'ଣ ନାହିଁ, ମୁଁ କେଉଁ କାର୍ କିଣିଲି, ମୋର କିଏ କ'ଣ କ'ଣ ମୋର କ'ଣ କେଉଁଠି କ'ଣ ଅଛି, ଏସବୁ ବିଷୟରେ I don't want to discuss actually. ତ କିଛି ନ।
ଭିଡ଼ିଓ ରହିଲା, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।